ସାଙ୍ଗମାନେ, ଆଜି ହାପି ଦିୱାଲି। ଆମର ତ ଛୁତିକିଆ ହେଇଯାଇଛି। ଦୀପ ଲାଗିବନି କି ରଙ୍ଗ ପଡ଼ିବନି, କିନ୍ତୁ ବାଣ ଫୁଟେଇବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖୁଥିବ, କହିଦଉଛି।
ଆଲୋ, ମୋ ସହିତ ମୋ ଝିଅକୁ ବି ଟିକେ ସଜ କରିଦେଇଛି। ରୋଷେଇଟା ଆଜି ଜଲ୍ଦି ଜଲ୍ଦି ସାରି ଦେଇଛି, ବାଣ ଫୁଟେଇବି ପରା ଆଜି। ରୋଷେଇରେ ଦହି ବାଇଗଣକୁ ମିକ୍ସ ତରକାରୀ ଟିକେ କରିଥିଲି।
ଆଲୋ, ଇଏ କଣ? ବର୍ଷା କଣ କାଚୁଛି? ବାଣଟା ଫୁଟି ପାରିବ ତ ଆଜି?
ଆଲୋ, ସନ୍ଧ୍ୟାରେ ବର୍ଷା ଛାଡ଼ି ଯାଇଥିଲା, ଚାରିଆଡ଼ ଲିଚୁରେ ଚମକି ଉଠୁଥିଲା। ଆଲୋ, ଠାକୁର ଘରେ ରଙ୍ଗୋଲି ପଡ଼ିବନି ବୋଲି ମୁଁ ବାହାରେ ଟିକେ ରଙ୍ଗୋଲି କରିଦେଇଥିଲି। କଣ ସାଙ୍ଗମାନେ, କେମିତି ହେଇଛି ମୋ ରଙ୍ଗୋଲି? ଆଲୋ, ଏପଟେ ସାଥୀ ମୋର ଗୁପଚୁପ ଆଣିଲଣି। ଆଲୋ, ମୁଁ ଟିକେ ଖାଇଥିଲି, ସାଥୀଙ୍କୁ ଖୁଆଇ ଦେଇଥିଲି। ବୋଉ ତ ଗୁପଚୁପ ଖାଇପାରିବେନି, ଲାଳ ଗଳଉଥିଲେ ଖାଲି। ଆଲୋ, ପ୍ରଥମେ ଆକାଶକୁ ଗୋଟେ ଛତା ପଠିଆ ଗଲା। ଆଲୋ, ଛତାଟା ପରା ହଳଦିଆ ନାଲି ହେଇ ଫାଟିଗଲା। ଆଲୋ, ବୋଉ ତ ଗୋଟେ ବଡ ବାଡି ଧରିକି ଆସିଲେ, ଟିକିଏ ବି ଡର ନାହିଁ, ଗୋଟାକ ପରେ ଗୋଟାଏ ବାଣ ଫୁଟେଇ ଦେଇକି ଗଲେ। ଆଲୋ, ବାଣ ଫୁଟେଇବା ସହିତ ଖାଲି ନାଚି ପକଉଥିଲେ। ଆଲୋ, ଆମ ବାପା ଯଦି ବାଣ ଫୁଟେଇବେ, ଗୋଟାଏ ବାଣକୁ ପୁରା ଗୋଟେ ଯୁଗ ଲଗେଇଦେବେ। ଆଲୋ, ମୁଁ ତ ବଡ ବାହାଦୁରୀ ମାରୁଥିଲି। ଢୁ ଢା ଶବଦ ଶୁଣି ଗୋଟାଏ କଣରେ ଲୁଚି ଯାଇଥିଲି। ମନରେ ସାହସ ବାନ୍ଧି ବାଣ ଫୁଟେଇବାକୁ ଆସିଲି, ଗୋଟାକ ପରେ ଗୋଟାଏ ବାଣ ଲଗେଇ ଫୋପାଡ଼ି ଦେଇକି ଦୌଡ଼ିଲି। ଆଲୋ, ମୋ ଦ୍ୱାରା ତ ଖଡ଼ା ସିଝୁ ନଥିଲା। ଗୋଟାଏ ଛତା ଉପରକୁ ପଠେଇଲି, ସେଟା ତ ଆଜବେଷ୍ଟରେ ବସି ପଡ଼ିଲା। ତାକୁ କେଞ୍ଚା କେଞ୍ଚି କରିଦେଲି, ଉପରକୁ ଉଡ଼େଇଦେଲି। ଆଲୋ, ସାଥୀ ତ ମୋର ବଡ଼ ବଡ଼ ବାଣ ସବୁ ଫୁଟଉଥିଲେ। ଆମ ମା ଝିଅଙ୍କୁ ତ ଗୋଟେ ଧପ ଧପି ଧରେଇ ଦେଇଥିଲେ।
ସାଥୀଙ୍କ ଦ୍ୱାରା ଏଇ ମହମଟା ଲଗେଇବା ଟିକେ ଭୁଲ ହେଇଯାଇଥିଲା, ତାଙ୍କ ଉପରେ ଗଳି ପଡ଼ିଲା।
ଆପଣମାନେ ଦେଖିକି ଲଗେଇବେ, ସାବଧାନର ସହ ବାଣ ଫୁଟେଇବେ।